ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 5:30। ଆଉ ଜୟ ଦେଖନ୍ତୁ ସ୍କୁଟର ସହିତ ଖେଳୁଛି। ମୋର ଯେତେ କାମ ଥାଉ ନା କାହିଁକି, ମାନେ ସନ୍ଧ୍ୟାବେଳ ଟାଇମ୍ ମୁଁ ଜୟକୁ ଫୁଲ୍ ଦିଏ। ଆଉ ଜୟକୁ ବାହାରେ ବୁଲେଇ ସାରିକି ଆଣିଲା ପରେ ଯାଇକି ମୁଁ ଘର କାମ କରେ। କିଛି କାମ କରିକି ବି ତାକୁ ଆଣିଥାଏ, ଫିର ଆଉ କିଛି କାମ ଗଲା ପରେ କରେ। ଆଉ ଯେଉଁ ଦେଖନ୍ତୁ ସେଇ ସ୍କୁଟରରେ ଯେଉଁ ଟ୍ୟୁନିଂ ବଗେରା ବାଜେ, ସେଇଥିରେ ସେ ବହୁତ ବଢ଼ିଆ ଭାବରେ ଖେଳେ ଆଉ ଡାନ୍ସ ବି କରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30 ଆଉ ମୁଁ ଏବେ ରାତିର ଡିନର ବନେଇବି। ରାତିର ଡିନରରେ ମୋର ୱାନ୍ ପଟ୍ ଡିଶ୍ ଅଛି। ତ ୱାନ୍ ପଟ୍ ଡିଶ୍ ମାନେ ଆପଣମାନେ ହାଣ୍ଡିରେ ବି ବନେଇ ପାରିବେ, ରାଇସ୍ କୁକର୍ରେ ବି ବନେଇ ପାରିବେ। କିନ୍ତୁ ମୁଁ ରାଇସ୍ କୁକର୍ ସବୁବେଳେ ୟୁଜ୍ କରେ। ତ ରାଇସ୍ କୁକର୍ରେ ମୁଁ ଏକାଥରେ ବି ବନେଇ ପାରିଥାନ୍ତି, କିନ୍ତୁ କ'ଣ ହୁଏ କି ମୋର ଯେଉଁ କିଚେନ୍ ପ୍ଲାଟଫର୍ମଟା ଦେଖୁଛନ୍ତି, ସେଇଟା ବହୁତ ହାଇଟ୍ ଅଛି। ତା ଉପରେ ଗ୍ୟାସ୍, ତା ଉପରେ ରାଇସ୍ କୁକର୍ଟା ବି ଟିକେ ହାଇଟ୍ ଅଛି, ବସେଇଦେଲେ ମୋତେ ରୋଷେଇ କରିବାରେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ କ'ଣ କରେ, ପ୍ରଥମେ ରାଇସ୍ ବନେଇ ଦିଏ, ତାପରେ ଯାଇକି ଫେର କଡ଼େଇରେ ଦୁବାରା ବନାଏ। ଆଉ କ'ଣ ବନେଇବି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି। ମୁଁ ଏବେ ଭେଜ୍ ବିରିୟାନୀ ବନେଇବି। ତ ଆପଣମାନେ ଏଇଟା ୱାନ୍ ପଟ୍ ମାନେ ପ୍ରେସର କୁକର୍ରେ ବି ବନେଇ ପାରିବେ, ଏମିତିରେ ବି ହାଣ୍ଡିରେ ବି ବନେଇ ପାରିବେ। ତ ଯେଉଁ ଭେଜ୍ ବିରିୟାନୀ ପାଇଁ ଯେତିକି ସବଜି ଦରକାର, ଯେତିକି ପରିବା ଦରକାର, ମୁଁ ତାକୁ କାଟି କୁଟି ରଖିଛି। ମସଲା ବଗେରା ପୁରା ରେଡ଼ି କରି ରଖିଛି। ଭାତ ବି ଅଲରେଡ଼ି ମୋର ହେଇଯାଇଛି, ତ ଭାତ ମୁଁ କାଢ଼ିକି ରଖିଦେଲିଣି। ଜୟ ପାଇଁ ବି ଗୋଟେ ରୁଟି କରିଦେଇଛି। ତ ତାୱା, ସେଥିପାଇଁ ତାୱା ବି ମୋର ଟିକେ ଦରକାର ଅଛି, ସେଥିପାଇଁ ତାୱା ବି ମୁଁ ରଖିଛି। ଗ୍ୟାସ୍ ବି ଅନ୍ କରିକି ରଖିଛି, କଡ଼େଇ ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ପରିବାରେ ମୁଁ ନେଇଛି ଫୁଲକୋବି, କ୍ୟାପ୍ସିକମ୍, ମଟର ଆଉ ଆଳୁ। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ବି ସବଜି ଅଛି, ମାନେ ଯେଉଁ ପରିବା ଅଛି ଆଭେଲେବୁଲ୍, ଆପଣ ସେସବୁ ନେଇପାରିବେ। କଡ଼େଇରେ ଅଲରେଡ଼ି ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି ଆଉ ତେଲ ଟିକେ ଅଧିକା ନେବା। ତ ଚାଲନ୍ତୁ ଏବେ ସବୁ ପରିବାକୁ ମୁଁ ଏବେ ଫ୍ରାଏ କରିନେବି। ମୁଁ ଯେଉଁ ଆଜି ଭେଜ୍ ବିରିୟାନୀ ବନାଉଛି, ଭେଜ୍ ବିରିୟାନୀ ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଏ। କିନ୍ତୁ ଯେଉଁ ସବୁ ଆପଣ ପରିବା ନେଉଛନ୍ତି, ତାକୁ ଟିକେ ବଡ଼ ବଡ଼ ପିସ୍ରେ କଟ୍ କରନ୍ତୁ। ଟିକେ ଟାଇମ୍ ନେବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆଉ ଯେତେବେଳେ ଆପଣ ଚାଉଳ ସହିତ ତାକୁ ମିଶାଇବେ, ଚାଉଳ ମାନେ ଭାତ ସହିତ ମିଶାଇବେ, ସେ ମାନେ ଖଣ୍ଡ ଖଣ୍ଡ ହେବନି, ଯେଉଁ ବେଶୀ ସିଝିକି ଭାଙ୍ଗିବନି। ତ ତା ଭିତରେ ମୁଁ କିଛି ପିଆଜ ଆଉ ପୋଦିନା ପତ୍ର କାଟିନେଲି। ଧନିଆ ପତ୍ର ମୋ ପାଖରେ ନଥିଲା, ଧନିଆ ପତ୍ର ଆପଣମାନେ ଦେବେ। ତ ଏବେ ଦେଖନ୍ତୁ, କ୍ୟାପ୍ସିକମ୍, ଆଳୁ ଆଉ ମୋର ଫୁଲକୋବି ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଆଉ କଡ଼େଇରେ ଟିକେ ଅଧିକ ତେଲ ଦେଲି, କାରଣ ବିରିୟାନୀରେ ଟିକେ ଅଧିକ ତେଲ ଯିବ, ତ ସେଥିପାଇଁ। ଏବେ ଦେଖନ୍ତୁ, ଗୋଟା ଗରମ ମସଲା ସବୁ ଦେଇଦେଲି, ଯେମିତିକି ତେଜପତ୍ର ଆଉ ଡାଲଚିନି, ଇଲାଇଚ, ଲବଙ୍ଗ ଆଉ ଥିଲା ଆମର ଗୋଲମରିଚ ଦେଇଦେବା। ତାପରେ ଆମେ କିଛି ପିଆଜ ଯେମିତି ଭାଜି ହେଇଯିବ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଲାଷ୍ଟରେ ମୁଁ ଧନିଆ ପାଉଡ଼ର ଦେବି। ଜିରା ପାଉଡ଼ର ମାନେ ମୁଁ ଦିଏନି ବିରିୟାନୀରେ, ମୁଁ ଜିରା ପାଉଡ଼ର ଦିଏନି। ଆଉ ଏବେ ଯେଉଁ କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲି, ସେଇଟା ଦେଇଦେବି। ବିରିୟାନୀରେ ମୋତେ ଲାଗେ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା, ସେଇଟା ମେନ୍, ଆଉ କଞ୍ଚା ଲଙ୍କା ହିଁ ପକାଇବା ଦରକାର। ଆଉ ପାଣି ଦେଇକି ଭଲ ଭାବରେ କଷିବି। ଏବେ ଯେଉଁ ପକେଇଲି ସେଇଟା ଦେଖନ୍ତୁ, ମୁଁ ଏବେ ଗରମ ମସଲା ଗୁଣ୍ଡ ପକେଇଲି। ଆଉ ଏବେ ବିରିୟାନୀ ଆଉ ଲଙ୍କା ଆପଣ ଦେଖିକି ଦେବେ, କାରଣ ଗୁଣ୍ଡ ଲଙ୍କା ୟୁଜ୍ ହେଉଛି, ହୋଲ୍ ଗରମ ମସଲା, ତାପରେ ବିରିୟାନୀ ମସଲା, ଏସବୁରେ ବିରିୟାନୀ ମସଲା ତ ସ୍ପାଇସି, ସେଥିପାଇଁ ଆପଣ ଦେଖିକି ଲଙ୍କା ଗୁଣ୍ଡ ବଗେରା କଞ୍ଚା ଲଙ୍କା ଦେଖିକି ୟୁଜ୍ କରିବେ, ନହେଲେ ବହୁତ ସ୍ପାଇସି ହେଇଯିବ ବିରିୟାନୀ, ଯେଉଁଟାକି ଆପଣ କି ମାନେ ଆପଣ ତ ବଡ଼ ଲୋକଙ୍କ କଥା ଛାଡ଼ନ୍ତୁ, ଛୁଆମାନେ ଖାଇପାରିବେନି ବିଲକୁଲ, କାରଣ ମୋ ସହିତ ଥରେ ସେମିତି ହେଇଥିଲା, ତ ମୁଁ ସେଥିପାଇଁ କହୁଛି। ତ ଏବେ ମସଲା ଭଲ ଭାବରେ କଷି ଯାଇଥିଲା, ଏବେ ମଟର ଦେଇଦେଲି। ମଟର ଦେଇକି ମସଲା ସହିତ କଷିବା, ତାପରେ ଆମେ ସବୁ ପରିବା ଦେଇଦେବା, ତାକୁ କଭର୍ କରି କରିକା କଷିବା। ବହୁତ ଟାଇମ୍ ଯିବ କଷିବା ପାଇଁ। ତ ତା ଭିତରେ ମୁଁ ଜୟର ଖାଇବା ରେଡ଼ି କରିନେଉଛି। ଜୟ ପାଇଁ ରୁଟି କରିକି ଅଲରେଡ଼ି ମୁଁ ଭିଜେଇ ଦେଇଥିଲି। ତ ଏବେ ପରିବା ତ ସିଝିବା ପାଇଁ ଟାଇମ୍ ଲାଗିବ, ତା ଭିତରେ ମୁଁ ଯାଉଛି ଯାହା ଛୋଟ ମୋଟ କାମ ଆହୁରି ଅଛି ମାନେ କରିଦେବି, ମାନେ କବାଟ ବଗେରା ଯାଉଛି ବନ୍ଦ କରିଦେବି, କାରଣ ଟିକେ ଟିକେ ଥଣ୍ଡା ଲାଗିଲାଣି, ତ ସେଥିପାଇଁ। ତ କବାଟ ବନ୍ଦ କରି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରାଏ ହେଉଛି, ତ ମୁଁ ତା ଭିତରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ପରେ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଦୁଇଟା ବ୍ଲଗ୍ ପଳେଇଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ପରିବା ଫ୍ରାଏ ହେବା ଭିତରେ କିଛି କଥା ବି ଆପଣମାନଙ୍କ ସାଙ୍ଗରେ ହେଇଯିବି। ଗୁଡ୍ ନ୍ୟୁଜ୍ ହେଉଛି ଆମେ ଓଡ଼ିଶା ରିଟର୍ନ ଯାଉଛୁ। ଥମ୍ବନେଲ୍ରୁ ଆପଣମାନେ ଜାଣିଥିବେ ଯେ ମୁଁ ଓଡ଼ିଶା ରିଟର୍ନ କାହିଁକି ଯାଉଛି।
ତ ଓଡ଼ିଶା ରିଟର୍ନ ଯିବାର ମାନେ ହେଉଛି ତ ହଜବେଣ୍ଡ ଏଠି ରହୁନାହାନ୍ତି, ତ ଏକୁଟିଆ ରହିକି ବି କିଛି ଫାଇଦା ନାହିଁ। ଜୟ ଏଠି ଆ ଆ ହେଉଛି। ଆଜି ଜୟ ବହୁତ ଟାୟାର୍ଡ଼ ହେଇଯାଇଛି, ଏତେ ଖେଳିଛି ସାଇକେଲ ସହିତ, ପୁରା ଟ୍ୟୁନିଂ ସହିତ ଡାନ୍ସ କରିକି ନା ପୁରା ଥକି ଯାଇଛି। ସେ 8:30 ସୁଦ୍ଧା ଶୋଇଯିବ। ଏବେ ଏମିତି ଏମିତି ଆଖି ମିଟ୍ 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 କରୁଛି ଶୋଇବା ପାଇଁ, କିନ୍ତୁ ତା ଟାଇମ୍ ହେଇନି ଖାଇବା ଟାଇମ୍। ତା ଟାଇମ୍ରେ ହିଁ ମୁଁ ଖାଇବା ଦେଇଦିଏ। ତ ସେଥିପାଇଁ ତାକୁ ଟିକେ ଓମ୍ ତାକୁ ଟିକେ ଖେଳଉଛି, ମୋତେ ଅନେଇକି ସେ ଠିଆ ହେଇଛି ଏଠି। ତ ଚାଲନ୍ତୁ ଏବେ ଟପିକ୍ ଉପରକୁ ଆସିବା। ଟପିକ୍ ଉପରେ ହେଉଛି, ତ ହଜବେଣ୍ଡ ତ ପାଖରେ ରହୁନାହାନ୍ତି, ତ ଏଠି ରହିକି କିଏ କ'ଣ ଫାଇଦା ବୋଲି ମୁଁ ଭାବିକି ଅକ୍ଟୋବର ନଭେମ୍ବରରୁ ଘର ଖୋଜିବା ଆରମ୍ଭ କରିଦେଲିଣି। କିନ୍ତୁ ଯେଉଁ ଘର ମୋତେ ମିଳୁଥିଲା ମୋ ବଜେଟ୍ ବାହାରେ ମିଳୁଥିଲା, ଆଉ ଯେଉଁଟା ବଜେଟ୍ ଭିତରେ ମିଳୁଥିଲା ମୋର ପସନ୍ଦ ହେଉନଥିଲା। କାରଣ ମୁଁ ଭାବିଲି ଯଦି ମୁଁ ଏଠି ଏକୁଟିଆ ରହୁଛି, ଯେଉଁଠି ବି ଗଲେ ଏକୁଟିଆ ରହିବି, ଏଠି ରହିଲେ ବି ଏକୁଟିଆ ରହିବି, ଓଡ଼ିଶା ଗଲେ ବି ଏକୁଟିଆ ରହିବି, ତ କାହିଁକି ଓଡ଼ିଶା ନ ମାନେ ପଳେଇବି? ତ ସେଥିପାଇଁ ଫାଇନାଲି ଡିସିସନ୍ ନେଲି, ନାଇଁ ମୁଁ ଓଡ଼ିଶା ପଳେଇବି ବୋଲି। ତ ଏଇ housing.comରେ ନା ମୁଁ ଘର ଖୋଜିଥିଲି, ଆଉ ମାନେ ବହୁତ ସାରା ଘର ଦେଖିଲେ, ବହୁତ ଘର ଦେଖିଲେ, କିନ୍ତୁ ଯେଉଁଟା ପସନ୍ଦ ହେଲା ଏଇ ମାନେ ବଜେଟ୍ ଭିତର ବାହାର ଭିତର ବାହାର ହେଇକି ଆଜି ମାର୍ଚ୍ଚ ମାସ ହେଇଗଲାଣି। ତ ଫାଇନାଲି ମୋତେ ଏବେ ଘର ମିଳିଯାଇଛି। ଆଉ କେମିତି ଘର ମିଳିଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋ ବଜେଟ୍ ଭିତରେ ହେଇଛି ଆଉ ମୋତେ ବି ପସନ୍ଦ ଆସିଛି ଘରଟା, ତ ସେଥିପାଇଁ ତ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟସରେ ଜଣେଇବେ। ତ ଏବେ ତ ପରିବା ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ, କାହିଁକିନା ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି ନା, ସେଥିପାଇଁ ସେ ଟିକେ ଟାଇମ୍ ନେବ। ତା ଭିତରେ ମୁଁ ରାତିରେ ଆଉ ଯାହା ବି ଛୋଟ ମୋଟ କାମ, ରାତିରେ ବିଶେଷ କାମ ମୁଁ କିଛି ସେମିତି ରଖିନି, ଖାଲି ପାଣି ବୋଟଲ ମୁଁ କେବେ ଭରେ, ପୁଅ କେବେ ଭରେ, ଏଇ କବାଟ ଫବାଟ ଦେବା, ଲାଇଟ୍ ଅଫ୍, ଏହି କାମ ରୁହେ, ଆଉ ବିଶେଷ କିଛି ନୁହେଁ। ଆଇରନ୍ ଯଦି କେବେ କେବେ ରହିଯାଇଥାଏ, ଦିନରେ କରିପାରେନି, କରେ, ନହେଲେ ଆଉ ବିଶେଷ କିଛି ନାହିଁ। ଖାଇସାରିଲା ପରେ ଏଇ ତ ମାନେ ନୀତିଦିନିଆ କାମ, କିଚେନ୍ କ୍ଲିନିଂ କରିବା, ବର୍ତ୍ତନ ସାଫ କରିବା, ଏଇସବୁ କାମ ରହିଥାଏ। ତ ଚାଲନ୍ତୁ ମୁଁ ଏବେ ସେ ସବଜି ଚେକ୍ କରିନିଏ, ତାପରେ ଫାଇନାଲି ଯେତେବେଳେ ଭାତ ଦେଇକି କରିବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଇଏ ଗୋଟେ ଡିଶ୍ ହେଉଛି, ଯେତେବେଳେ ଆପଣଙ୍କୁ କିଛି କରିବା ପାଇଁ ମନ ହେଉନଥିବ କି ଘରେ ବି କିଛି ଯଦି ପରିବା ନାହିଁ, ଆଉ ଖାଲି ସୋୟାବିନ୍ ବଗେରା ଅଛି ବି ଦେଇକି ବନେଇ ପାରିବେ, ଆଉ ଏ ସମସ୍ତଙ୍କୁ ପସନ୍ଦ ଆସେ। ଆଉ ଆ ସହିତ କିଛି ବି ତରକାରୀ ବଗେରା ନହେଲେ ବି ଚଳିବ। ଦିନରେ ଯଦି ହେଉଛି ତରକାରୀ, ଦହି ଫହି ଯାହା ବି ଦେଇକି ଖାଇପାରିବେ। ରାତିରେ ତ ଆମେ ଓଡ଼ିଆ ଦହି ଖାଉନା, ଫିର୍ ବି ମୁଇଁ ଯେତେବେଳେ ସର୍ଭିଂ କରିବି ମୁଁ ଦହି ଦେଇକି ଦେଖେଇବି, କିନ୍ତୁ ଦହି ଆମେ ଖାଇବୁନି, ଦହି ମୁଁ ରଖିଦେବି ଫ୍ରିଜ୍ରେ, କାହିଁକିନା ପ୍ଲେଟ୍ଟା ଫୁଲ୍ ହେବା ମାନେ ଫୁଲଫିଲ୍ ହେବା ଦରକାର, ପ୍ଲେଟ୍ଟା ସୁନ୍ଦର ଲାଗିବା ଦରକାର, ସେଥିପାଇଁ ମୁଁ ଦହି ସର୍ଭ କରିବି। କାକୁଡ଼ି ବି ଅଛି, କିନ୍ତୁ ରାତିରେ ଏତେ ସାରା ମୁଁ କରିବିନି, ଖାଲି ଯେତିକି ଦରକାର ସେତିକି କରିବି। ତ ଚାଲନ୍ତୁ ମୁଁ ଏବେ ଫାଇନାଲ୍ ଟିକେ ମାନେ ସବଜି ଦେଖି ଦେଇକି ଆସେ।
ତ ଆପଣମାନେ ଦେଖୁଥିବେ, ପରିବାକୁ ମୁଁ ପାଣି ଦେଇକି ଭଲ ଭାବରେ କଷି କଷିକି ତାକୁ କଭର୍ କରି କରିକି ମୁଁ କଷୁଥିଲି। ତ ଏବେ ମୋର ପରିବା ସିଝି ଯାଇଛି। ଏବେ ମୁଁ ଭାତ ଦେଇଦେଲି ଆଉ ପୋଦିନା ପତ୍ର ଦେଇଦେବା। ଆଉ ବିରିୟାନୀରେ ମେନ୍ ଜିନିଷ ହେଉଛି ପୋଦିନା। ପୋଦିନା ନ ହେଲେ ମୋତେ ଲାଗେ ବିରିୟାନୀ ଅଧା ଅଧୁରା ବୋଲି। ତ ଏବେ ସବୁତକ ମିକ୍ସ ହେଇଯାଇଛି, ଆଉ କିଛି ସମୟ ମୁଁ କଭର୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି। ଆଉ ଦହି ଦେଖନ୍ତୁ କେତେ ସୁନ୍ଦର ବସିଛି, ଆଉ ମୋତେ ଭାତ ସହିତ ନା ଦହି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ଏବେ ଡିନର୍ କରିନେଉଛୁ। ଆଉ ଆଜି ଯେଉଁ ବିରିୟାନୀ, ଭେଜ୍ ବିରିୟାନୀ ନା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ଖାଇସାରିଲା ପରେ ମୁଁ ଆପଣଙ୍କୁ ମୋ ଘରର ପିକ୍ ଗୁଡ଼ାକ ଦେଖେଇବି। ଭିଡ଼ିଓ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି, ଆଉ ଭିଡ଼ିଓ ଯଦି ମୋ ପାଖରେ ପହଞ୍ଚିଗଲା ତାହେଲେ ମୁଁ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଦେଖନ୍ତୁ ଡିନର୍ ଥାଳି ରେଡ଼ି, ଆଉ ଡିନର୍ ଥାଳି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଖାଇବା ପିଇବା ହେଇଯାଇଛି। ଆଉ ମୁଁ ଯେଉଁ ଘରର ପିକ୍ କହୁଥିଲି ଏଇସବୁ ତାର ବାହାରୁ ମୁଁ ଭିତର ପର୍ଯ୍ୟନ୍ତ ଦେଖେଇବି। ଫାଷ୍ଟ ମୁଁ ବାହାର ଦେଖାଉଛି, ଯେଉଁ ଆଉଟସାଇଡ଼୍ ସେଇଟା ଦେଖାଉଛି, ତାପରେ ଆମେ ଭିତର ଦେଖିବା। ଦୁଇଟା ବେଡ଼ରୁମ୍ ଅଛି, ଗୋଟେ ଲିଭିଂ ରୁମ୍ ଅଛି, ଆଉ ବେଲକୁନି ଅଛି, କିଚେନ୍ ଆଉ ୱାସରୁମ୍, ବାସ୍ ଏଇଟା ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟସ୍ କରି ଜଣେଇବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।